ଏଲପିଜି ସିଲିଣ୍ଡରରୁ ଆରମ୍ଭ କରି ପାନ ମସଲା ଓ ସିଗାରେଟ ପର୍ଯ୍ୟନ୍ତ 1 ଫେବୃଆରୀରୁ ହେବ ତିନୋଟି ବଡ଼ ପରିବର୍ତ୍ତନ। ନୂଆ ମାସ ଆରମ୍ଭ ହେବା ମାତ୍ରକେ ଦେଶରେ ଅନେକ ନିୟମରେ ପରିବର୍ତ୍ତନ ହେବ। ଏହି ପରିବର୍ତ୍ତନର ପ୍ରଭାବ ପ୍ରତ୍ୟେକ ଘର ଓ ଲୋକଙ୍କ ପକେଟ ଉପରେ ପ୍ରଭାବ ପଡ଼ିବ। ଗୋଟିଏ ପଟେ ଏଲପିଜି ସିଲିଣ୍ଡରର ନୂଆ ମୂଲ୍ୟ ଦେଖିବାକୁ ମିଳିବ, ଯାହାକି ଘରର ରୋଷେଇ ସହିତ ଜଡ଼ିତ, ଏବଂ ଅନ୍ୟପଟରେ ପାନ ମସଲା ଓ ଧୂମ୍ରପାନ କରୁଥିବା ବ୍ୟକ୍ତିଙ୍କୁ ମିଳିବ ବଡ଼ ଝଟକା। ଆସନ୍ତୁ ଜାଣିବା ଫେବୃଆରୀ 1 ତାରିଖରୁ କ'ଣ ସବୁ ପରିବର୍ତ୍ତନ ହେବ। ତେଣୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ସମସ୍ତ ତଥ୍ୟ ଜାଣିବାକୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଏହି ଖବରଟି ଆପଣଙ୍କ ପକେଟ ସହ ସିଧାସଳଖ ଭାବେ ଜଡ଼ିତ, କାରଣ ଆସନ୍ତା ଫେବୃଆରୀ 1 ତାରିଖରୁ ଦେଶରେ କେତୋଟି ଗୁରୁତ୍ୱପୂର୍ଣ୍ଣ ନିୟମ ପରିବର୍ତ୍ତନ ହେବାକୁ ଯାଉଅଛି। ତେବେ ଚାଲନ୍ତୁ ଜାଣିନେବା କ'ଣ ସବୁ ପରିବର୍ତ୍ତନ ହେବ। ପ୍ରଥମ ପରିବର୍ତ୍ତନ, ଏଲପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ। ପ୍ରତି ମାସ ଭଳି ଫେବୃଆରୀ 1 ତାରିଖରୁ ତୈଳ କମ୍ପାନୀମାନେ 14 କିଲୋ ଘରୋଇ ସିଲିଣ୍ଡରର ନୂଆ ଦର ଘୋଷଣା କରିବେ। ଏଲପିଜି ଦର ବଢ଼ିଲେ କି କମିଲେ ଏହାର ସିଧା ପ୍ରଭାବ ଘରୋଇ ଖର୍ଚ୍ଚ ଉପରେ ପଡ଼ିବ। ଦ୍ୱିତୀୟ ପରିବର୍ତ୍ତନ, ପାନ ମସଲା, ସିଗାରେଟ ଓ ତମ୍ବାଖୁ ସାମଗ୍ରୀ ଉପରେ ଟିକସ। ସରକାରଙ୍କ ନୂତନ ନିୟମ ଅନୁଯାୟୀ ଏହି ସାମଗ୍ରୀ ଉପରେ ଅଧିକ ଟିକସ ଲାଗୁ ହୋଇପାରେ, ଯାହା ଦରକୁ ଆହୁରି ମହଙ୍ଗା କରିଦେବ। ତୃତୀୟ ପରିବର୍ତ୍ତନ ହେଲା ବ୍ୟାଙ୍କ ଛୁଟି। ରିଜର୍ଭ ବ୍ୟାଙ୍କ ଅନୁସାରେ ଫେବୃଆରୀ ମାସରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ତେଣୁ ଆପଣଙ୍କ ଆବଶ୍ୟକ କାମ ଥିଲେ ପୂର୍ବରୁ ସାରିଦିଅନ୍ତୁ। ଫେବୃଆରୀ 1ରୁ ଲାଗୁ ହେବାକୁ ଯାଉଥିବା ଏହି ନିୟମଗୁଡ଼ିକ ଦୈନନ୍ଦିନ ଜୀବନ, ଘର ଖର୍ଚ୍ଚ ଓ ଲୋକମାନଙ୍କ ପକେଟକୁ ସିଧାସଳଖ ପ୍ରଭାବିତ କରିବ। ତେଣୁ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।